ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସର୍ଟ କୋଶ୍ଚିନ୍, ଗଦ୍ୟ ବିଭାଗ ଜନ୍ମଭୂମିର ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। ଆୟୁ ସୂର୍ଯ୍ୟ, 1 ନମ୍ବର କୋଶ୍ଚିନ୍ ହେଲା ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନାଅ। କରେ ଅଛି ଆୟୁ ଓ ସୂର୍ଯ୍ୟ, ଖ ଆୟୁ ରୂପକ ସୂର୍ଯ୍ୟ, ଗ ଆୟୁର ସୂର୍ଯ୍ୟ, ଆୟୁ ଅଟେ ସୂର୍ଯ୍ୟ। ତାର ଉତ୍ତରଟି ହେବ ଆୟୁ ରୂପକ ସୂର୍ଯ୍ୟ। 2 ନମ୍ବର କୋଶ୍ଚିନ୍ଟି ହେଉଛି ଧର୍ମାନ୍ତର, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ଉତ୍ତରଟି ହେଉଛି ଅନ୍ୟ ଧର୍ମ। ଧର୍ମାନ୍ତର ଯାହା, ଅନ୍ୟ ଧର୍ମ ସେୟା। 3 ନମ୍ବର କୋଶ୍ଚିନ୍ଟି ହେଉଛି ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧିରୁ ଠିକ୍ ସନ୍ଧିଟି ବାଛିକି ଲେଖ। ଉତ୍ତରଟି ହେଉଛି ପୂର୍ଣ୍ଣଯୁକ୍ତ ଜନ୍ମ, ପୁନର୍ଜନ୍ମ। 4 ନମ୍ବର କୋଶ୍ଚିନ୍ଟି ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି? ଶୁସ୍ ପ୍ଲସ୍ କ, ଶୁଷ୍କ। ଏବେ 5 ନମ୍ବର କୋଶ୍ଚିନ୍ଟି ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ଶବ୍ଦଟି ବାଛ, କେଉଁଟା ଠିକ୍ ଆମେ ସେଇଟା ବାହାରିବ। ଉତ୍ତରଟି ହେଉଛି ଗ ଶାରୀରିକ, ଏଇଟି ହେଉଛି ସଠିକ୍ ଉତ୍ତର। ଏବେ 6 ନମ୍ବର କୋଶ୍ଚିନ୍ଟି ଗ୍ରାମ ମଧ୍ୟରେ ଏକ ପରିବାର ତ ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉକ୍ତିଟି ଗ୍ରହଣୀୟ ଲେଖ। ଉତ୍ତରଟି ହେଉଛି ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା। ଏବେ 7 ନମ୍ବର କୋଶ୍ଚିନ୍ଟି ନିମ୍ନରେ ପ୍ରଦତ୍ତ ଶବ୍ଦଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ବିପରୀତ ଅର୍ଥ ଆମେ ଶବ୍ଦ ଲେଖିବା। ବିଶାଳର ହେଉଛି ବିପରୀତ ହେଉଛି ଖର୍ବ, ସ୍ମରଣ ବିସ୍ମରଣ, ଅସ୍ୱୀକାର ସ୍ୱୀକାର, ଅବାଞ୍ଛିତ ବାଞ୍ଛିତ, ପ୍ରଶଂସା ନିନ୍ଦା, ମଧୁର ତିକ୍ତ, ଏଗୁଡ଼ିକ ହେଲା ତାର ବିପରୀତ ଶବ୍ଦ। ଏବେ ଯିବା 8 ନମ୍ବର କୋଶ୍ଚିନ୍ଟିକୁ। ଅଭିଜାତ୍ୟ, ଏଥିରେ କ'ଣ ଦେଇଛି? ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର, ମାନେ ବାକ୍ୟ ଗଠନ କରିବା। ଆଭିଜାତ୍ୟ, ଅଭିଜାତ୍ୟ, ବିଜୁ ପଟ୍ଟନାୟକ ଜଣେ ଅଭିଜାତ ବଂଶଧର ଥିଲେ। ପ୍ରତ୍ୟୟ, ମୋର ତାଙ୍କ କଥାରେ ପ୍ରତ୍ୟୟ ନାହିଁ। ସିକ୍ତ, ଅଶ୍ରୁସିକ୍ତ ନୟନରେ ସୀତା ବସିଥିଲେ। ପ୍ରବଞ୍ଚନା, ପ୍ରବଞ୍ଚନା କରି ରାବଣ ସୀତାଙ୍କୁ ଚୋରି କରି ନେଇଯାଇଥିଲା। ଅକର୍ମା, ଅକର୍ମା ମାନେ ବଞ୍ଚିବା ଧିକ୍। ଶୀର୍ଣ୍ଣ, ବୃଦ୍ଧ ବ୍ୟକ୍ତିଟି ଶୀର୍ଣ୍ଣ ଶରୀରରେ କରୁଣ ଦିଶୁଛି। ଏବେ 9 ନମ୍ବର କୋଶ୍ଚିନ୍ଟି ଯିବା। ପାଦରେ ଦଳିଦେବା, ପାର ପାଇବା, କଷ୍ଟ କରିବା, ଏଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ପାଦରେ ଦଳିଦେବା, ସେ ନିଜର ଭବିଷ୍ୟତକୁ ନିଜେ ପାଦରେ ଦଳିଦେଲା। ଏଗୁଡ଼ିକ ହେଉଛି ବାକ୍ୟ ଗଠନ। ପାର କରିବା, ଏ ବିପଦରୁ ମୁଁ ପାର ପାଇବି ଏ ଭରସା ମୋର ନଥିଲା। କଷ୍ଟ କରିବା, ତୁ କଷ୍ଟ କରି କହିଦେଇଗଲୁ କିନ୍ତୁ ଆସିଲୁ ନାହିଁ। ଏବେ ଯିବା 10 ନମ୍ବର କୋଶ୍ଚିନ୍ଟିକୁ। ଶ୍ରମକୁ ଯେ ଜୀବନ ଧାରଣ ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ କ'ଣ? ଶ୍ରମଜୀବୀ। ସେଇଭଳି ଶେଷରେ ଜୀବୀ ଲାଗିଥିବା ଆଉ 5ଟି ଶବ୍ଦ ଆମେ ଲେଖିବା। କୃଷିଜୀବୀ, ମତ୍ସ୍ୟଜୀବୀ, ବୁଦ୍ଧିଜୀବୀ, ଭିକ୍ଷାଜୀବୀ ଓ ଶ୍ରମଜୀବୀ। 11 ନମ୍ବର କୋଶ୍ଚିନ୍ଟି ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦକୁ ଯୋଡ଼ି ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କର। ଆମେ କ ସ୍ତମ୍ଭ ଖ ସ୍ତମ୍ଭ ଅଛି ତାକୁ ମିଶାଇବା। ସ୍ତମ୍ଭୀକୃତ ସରି ଶସ୍ୟ ଶ୍ୟାମଳା ଧରଣୀ, ସ୍ତୂପୀକୃତ ମେଘ, ସ୍ୱର୍ଣ୍ଣଶୀର୍ଷ ଧାନ, ଯୁକ୍ତିବାଦୀ ଜୀବ, ଅଭ୍ରକଂସ ପ୍ରାସାଦ, ଦୋଳାୟମାନ ପଦପଲ୍ଲବ, ଅହେତୁକ ବ୍ୟଥା। ଏହାକୁ ବାକ୍ୟ ଗଠନ କରିବା। ଶସ୍ୟ ଶ୍ୟାମଳା ଧରଣୀ, ଶସ୍ୟ ଶ୍ୟାମଳା ଧରଣୀ ଦେଖିଲେ କାହା ମନରେ ଆନନ୍ଦ ଜାତ ନ ହୁଏ? ଖ ନମ୍ବରଟି ହେଉଛି ସ୍ତୂପୀକୃତ ମେଘ, ସ୍ତୂପୀକୃତ ମେଘମାଳାର ସୌନ୍ଦର୍ଯ୍ୟ ଦେଖି କିଏ ବା ଆମୋଦିତ ନ ହୁଏ? ସ୍ୱର୍ଣ୍ଣଶୀର୍ଷ ଧାନ, କୃଷକ ମନରେ ସ୍ୱର୍ଣ୍ଣଶୀର୍ଷ ଧାନ ଆନନ୍ଦ ସଞ୍ଚାର କରେ। ଯୁକ୍ତିବାଦୀ ଜୀବ, ସେ ଜଣେ ଯୁକ୍ତିବାଦୀ ଜୀବ। ଅଭ୍ରକଂସ ପ୍ରାସାଦ, ଅଭ୍ରକଂସ ପ୍ରାସାଦ ଗୁଡ଼ିକର ସଜ୍ଜିତ ଆଲୋକ ଆକାଶରେ ତାରକା ଭଳି ଦେଖାଯାଏ। ଦୋଳାୟମାନ ପଦପଲ୍ଲବ, ଭଗବାନ କୃଷ୍ଣଙ୍କ ଦୋଳାୟମାନ ପଦପଲ୍ଲବରେ ଶରାଘାତ ହେତୁ ସେ ରକ୍ତ ବୋହିଲା, ହେତୁ ରକ୍ତ ବୋହିଲା। ଅହେତୁକ ବ୍ୟଥା, ବନ୍ୟା ପ୍ରପୀଡ଼ିତ ମାନଙ୍କର ଦୁର୍ଦ୍ଦଶା ଗୋପବନ୍ଧୁକୁ ଅହେତୁକ ବ୍ୟଥା ଦେଇଥିଲା। ତେବେ ଆଜି ଆମେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ଆମେ ନେକ୍ସଟ ଭିଡ଼ିଓରେ କ୍ଷୁଦ୍ରମୂଳକ ଉତ୍ତର ଗୁଡ଼ିକ ପ୍ରଶ୍ନ ଉତ୍ତର ଆଲୋଚନା କରିବା।